ବର୍ତ୍ତମାନ ଦେଖିପାରୁଥିବେ, ଏଇ ଟାଇପ୍ର ଫଟୋ ବର୍ତ୍ତମାନ ଇନଷ୍ଟାଗ୍ରାମ ବା ଫେସବୁକ୍ ପୁରା ଟ୍ରେଣ୍ଡିଂରେ ଚାଲିଛି। ଦେଖିପାରୁଥିବେ ଏଇ ଟାଇପ୍ର ଫଟୋ। ତ ଆକ୍ଚୁଆଲି ଏ ଫଟୋ ଆପଣ କେମିତି ବନେଇବେ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ତ ଇନଷ୍ଟାଗ୍ରାମ ଆଉ ସମସ୍ତେ ୟୁଜ୍ କରୁଛନ୍ତି ଏଇଭଳିଆ ଫଟୋ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ତ ଏ ଫଟୋ ଆପଣ କେମିତି ବନେଇବେ? ସିମ୍ପଲ୍ କ'ଣ କରିବେ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ। ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଗୁଗୁଲ୍ ଜେମିନି। ଠିକ୍ ଅଛି, ଏଠି ସର୍ଚ୍ଚ କରି, ମୁଁ ଏଠି ସର୍ଚ୍ଚ କରି ଦେଖାଇ ଦେଉଛି। ଗୁଗୁଲ୍ ଜେମିନି ପଳେଇ ଆସୁଛି। ସରି, ଡାଟା ଅନ୍ କରିନି। ଗୁଗୁଲ୍ ଜେମିନି ଲେଖି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତାପରେ ଦେଖିବେ, ଏଇ ଯେଉଁ ଅପସନ୍ଟା ଆସୁଛି ଆମର ଗୁଗୁଲ୍ ଜେମିନିର, ଦେଖିପାରୁଥିବେ ଗୁଗୁଲ୍ ଜେମିନି। ୟାକୁ ଫାଷ୍ଟ ଇନଷ୍ଟଲ୍ କରିଦେବେ। ଠିକ୍ ଅଛି, ଇନଷ୍ଟଲ୍ କରିବେ। ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ବର୍ତ୍ତମାନ ହେଇଗଲା ଆମର। ଇନଷ୍ଟଲ୍ ହେଲା ପରେ ଆକୁ କ'ଣ ଓପନ୍ କରିବେ ଗୁଗୁଲ୍ ଜେମିନି। ବର୍ତ୍ତମାନ ଦେଖନ୍ତୁ, ଆମର ଇନଷ୍ଟଲ୍ ହେଇଗଲା ଅଲରେଡ଼ି। ଏଠି ଓପନ୍ ଅପସନ୍ ଆଉଛି, ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି କ'ଣ ଲେଖା ହେଇଥିବ, ଯେଉଁ ଇମେଜ୍ ଦେଖ ଲେଖା ହେଇଛି, ଇମେଜ୍ ଦେଖିପାରୁଥିବେ, ଇମେଜ୍ ଲେଖା ହେଇଛି। ଏଇ ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଏଠି ଲେଖା ହେଇଛି ଗ୍ୟାଲେରୀ। ଦେଖିପାରୁଥିବେ ଲେଖା ହେଇଛି ତଳେ ଏଠି, ସରି, ଏ ତଳେ ଲେଖା ହେଇଛି ଗ୍ୟାଲେରୀ। ଏଇ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଏଇଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ସବୁ ଫଟୋ ଥିବ, ଆପଣ ଯେଉଁ ଫଟୋ ଆପଣ ଚାହିଁବେ ଲଗାଇବା ପାଇଁ, ଆପଣ ଏଠି ଦେବେ। ମୁଁ ଗୋଟେ ଫଟୋ ଏଠି ଆଡ଼୍ କରିବା ପାଇଁ ଚାହୁଁଛି, ଧର ଏଇ ଫଟୋଟି। ଠିକ୍ ଅଛି, ମୋର ଏଇ ଫଟୋଟି ଦେବି ବର୍ତ୍ତମାନ। ଏଠି ଲେଖି ଫଟୋ ସିଲେକ୍ଟ କରେ। ଫଟୋ ସିଲେକ୍ଟ କଲେ ଲେଖା ତଳେ ଆଡ଼୍ ଲେଖା ହେଇଛି, ଦେଖିପାରୁଥିବେ ଆଡ଼୍। ଏ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଏଠି ତୁମକୁ କିଛି ଟେକ୍ସଟ ଲେଖିବା ପାଇଁ ପଡ଼ିବ। ଯେମିତି ମୁଁ ଗୋଟେ ଟେକ୍ସଟ ଅଲରେଡ଼ି ଲେଖିକି ରଖିଛି, ଆପଣଙ୍କୁ ଡିସ୍କ୍ରିପସନ୍ରେ ବି ମିଳିଯିବ ଏ ଟେକ୍ସଟ, ଆପଣ ଯାଇକି କପି କରିଦେବେ। ବର୍ତ୍ତମାନ ମୁଁ ଟେକ୍ସଟ ଲେଖିକି ରଖିଛି, ଦେଖିପାରୁଥିବେ ମୋର ନୋଟ୍ ପ୍ୟାଡ଼୍ରେ ମୁଁ ଲେଖିଛି ଟେକ୍ସଟ, ଦେଖିପାରୁଥିବେ। ଏ ପୁରା ଚାହିଁଲେ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ମୁଁ ଏଇ ଟେକ୍ସଟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ କପି କରିଦେବେ। ବର୍ତ୍ତମାନ ମୁଁ ଟେକ୍ସଟ ଦେଇଦେଲି, ଲେଖି କପି କରିଦେଲି। ଏଇଠି ଲେଖିବି, ଏଇଠି କ'ଣ କରିବେ ନା ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି କ'ଣ କରିବେ ନା ଓକେ କରିଦେବେ। ଓକେ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ମୋ ଇମେଜ୍ ବର୍ତ୍ତମାନ ଆସିଯିବ। ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ମୋର ଇମେଜ୍ ପୁରା ଜେନେରେଟ୍ ହେଉଛି, ସେଇ ଟାଇପ୍ର ଇମେଜ୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୋର ଇମେଜ୍ ବା ଜେନେରେଟ୍ ହେଇଗଲା ଅଲରେଡ଼ି। ବା ଦେଖିପାରୁଥିବେ ପୁରା HD କ୍ୱାଲିଟିର ଆସୁଛି, ଦେଖିପାରୁଥିବେ। ଆଗକୁ କେମିତି ସେଭ୍ କରିବେ ନା, ଏଇଠି ଫଟୋ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖିପାରୁଥିବେ ଉପରେ ଗୋଟେ ଆସୁଛି, ଗୋଟେ ଡାଉନଲୋଡ଼ ଚିହ୍ନ ଆସୁଛି, ଗୋଟେ ଅପସନ୍ ଚିହ୍ନ। ଠିକ୍ ଅଛି, ଏଠି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ କ'ଣ ହେବ ନା ଗ୍ୟାଲେରୀରେ ଯାଇ ସେଭ୍ ହେଇଗଲା। ଦେଖିପାରୁଥିବେ ଏଠି ପଳେଇ ଆସୁଛି, ସେଭ୍ ହେଇଗଲା। ଦେଖିପାରୁଥିବେ, ଟିକେ ଜୁମ୍ କରିବେ, ଦେଖିବେ ବର୍ତ୍ତମାନ ଫଟୋ ରେଡ଼ି ହେଇଗଲା। ମୋ ନାଁ ବି, ଆପଣ ଯେଉଁ ଟେକ୍ସଟ ଯେଉଁ ନାଁ ଆପଣ ଲେଖି ଦେଇଥିବେ JR Gudu, ମୋ ନାଁ ବି ଆସୁଛି, ଫଟୋ ବି ଜେନେରେଟ୍ ହେଇଗଲା। ଠିକ୍ ଅଛି, ତ ସିମ୍ପଲି ପୁରା ଆରାମସେ କରିପାରିବେ, ଏତେ କିଛି ଇଏ ନାହିଁ। ଠିକ୍ ଅଛି, ଆରାମସେ ଏଇ ଟେକ୍ସଟଟା ହେଉଛି ମେନ୍। ଏ ଟେକ୍ସଟଟା ମୁଁ ବର୍ତ୍ତମାନ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି କପି କରିଦେବେ। ଗୋଟେ ଗୋଟେ ଚୁଟକିରେ ଆପଣ ଏଇଭଳିଆ ଫଟୋ ଆପଣ ବନେଇଦେବେ। ବର୍ତ୍ତମାନ ଦେଖିପାରୁଥିବେ ଗ୍ୟାଲେରୀରୁ ପଳେଇ ଆସିଲା ଆମ ଫଟୋ। ଦେଖିବେ ବର୍ତ୍ତମାନ ଫଟୋ ପଳେଇ ଆସିଥିବ। ଏଇ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ଫଟୋ, ପୁରା ସେମ୍ ଫଟୋ, ସେମ୍ ବାଇକ୍ ଉପରେ ବସି ଡିଟୋ ଏକ୍ଜାକ୍ଟଲି ସେଇ ଫଟୋ। ବର୍ତ୍ତମାନ ଏଇଭଳିଆ ଫଟୋ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ସମସ୍ତେ ୟୁଜ୍ କରୁଛନ୍ତି ଏ ଫଟୋକୁ। ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ରେ ହଉ, ସମସ୍ତେ ଅପଲୋଡ଼ କରୁଛନ୍ତି। ତ କେମିତି ଅପଲୋଡ଼ କରୁଛି ଆପଣ ଦେଖିଲେ। ଆପଣ ଏଇଭଳିଆ ଫଟୋ ଆପଣ ଜେନେରେଟ୍ କରନ୍ତୁ। ଯଦି ଶିଖିନାହାନ୍ତି ତାହେଲେ ଏଇଭଳିଆ ଦେଖିକି ଆପଣ କରିପାରିବେ। ଠିକ୍ ଅଛି,
ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।